ବେଦାଚାର୍ଯ୍ୟ, ବେଦାଚାର୍ଯ୍ୟ, ବେଦାଚାର୍ଯ୍ୟ।
ନମସ୍କାର, ବେଦାଚାର୍ଯ୍ୟର ଗ୍ରାଣ୍ଡ ଫିନାଲେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରତିଯୋଗୀ କେ ଶୀର୍ଷା ଦାସ ମଞ୍ଚକୁ ଆମେ ସ୍ୱାଗତ କରୁଛୁ।
ବେଦାଚାର୍ଯ୍ୟ।
କ'ଣ ଶୁଣେଇବ?
ଦଶମ ସ୍କନ୍ଧ ପ୍ରଥମ ଅଧ୍ୟାୟ।
ଆଉ ବିଳମ୍ବ କାହିଁ କରିବା, ସିଧାସଳଖ ଶୁଣିବା, ତାପରେ କଥା ହବା। ଆଉ ଶୁଣାଅ।
ॐ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୁକଂ କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବम्। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁକ୍तं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ମା ଶୀର୍ଷା।
ଆଜ୍ଞା ସାର୍।
ତମେ ଲେଖିଛ ସଂସ୍କୃତ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ପ୍ରଥମ ଅଧ୍ୟାୟ।
ଆଜ୍ଞା ସାର୍।
ଆଉ ତମେ କ'ଣ ଗୋବିନ୍ଦ ଗୋବିନ୍ଦ ଆରମ୍ଭ କଲଣି?
ସାର୍, ଏଇଟା ଗାଇ ସାରିଲା ପରେ ଯାଇକି ଗାଇ।
ଏ ସମୟ କ'ଣ ନବ? ତମେ ସିଧା ସଂସ୍କୃତ ଭାଗବତ ଆଡ଼େ ଯାଅ ନା, ଏଇଟା ବେଦାଚାର୍ଯ୍ୟ ପ୍ରୋଗ୍ରାମଟା ନା କ'ଣ?
ଆଜ୍ଞା ସାର୍।
ଯେମିତି ଶ୍ଲୋକରୁ ଆରମ୍ଭ କଲ ଭଲ ଲାଗିଲା, ତାପରେ ଗୋଟେ ପଦ ତମେ ସଂସ୍କୃତ ଭାଗବତକୁ ଆସ।
ବନ୍ଦଇ ଦେବଲମ୍ବୋଦର ପାଶ ଅଙ୍କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର।
ମାମା, ସଂସ୍କୃତ ଶ୍ଲୋକ ମୁଖସ୍ଥ କରିଛ କି?
ଆଜ୍ଞା ସାର୍।
ତମେ ସଂସ୍କୃତ ଭାଗବତର ଯୋଉ ଶ୍ଲୋକର ନା ଓଡ଼ିଆ ଭାଗବତର ପଦ ପଢ଼ିବା ଆବୃତ୍ତି କରିବାକୁ ଚାହୁଁଛ?
ସାର୍, ଓଡ଼ିଆ ଭାଗବତ।
ନା ତୁମେ କହିଛ, ଲେଖିକି ଦେଇଛ ସଂସ୍କୃତ ଭାଗବତ ବୋଲି?
ସାର୍, ସଂସ୍କୃତ ଭାଗବତ କିଛି ଆସିଲାଣି ସାର୍।
ଆଚ୍ଛା ହଉ, ଗୋଟେ କାମ କର, ଯଦି ଆସିଛ ଗୋବିନ୍ଦ ଗୋବିନ୍ଦ ପଦ ଆମକୁ ଶୁଣାଅ। ଭଲ ବୋଲୁଥିଲ, ମୁଁ ରଖିଥିଲି, ଟିକେ ଶୁଣେଇ ଦିଅ ନା କ'ଣ କହୁଛ? ଶୁଣା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ।
ବହୁତ ବଢ଼ିଆ ହେଲା। ଅଷ୍ଟକ କିଛି ଜାଣିଛ କି?
ଆଜ୍ଞା ସାର୍।
ଶ୍ରୀମଦ୍ ଭାଗବତ ସଂସ୍କୃତ ବୋଲି ଲେଖିଛ ଯେ ପାରାୟଣ କରିବ ବୋଲି, କିନ୍ତୁ ଓଡ଼ିଆ ଭାଗବତ କଲ। ଓଡ଼ିଆ ଭାଗବତ ଆଜକୁ ପ୍ରାୟ 535 ବର୍ଷ ତଳେ ଶ୍ରୀ ଜଗନ୍ନାଥ ଦାସ, ଓଡ଼ିଆ ଉତ୍କଳର କପିଳେଶ୍ୱରପୁରର, ଯିଏକି ଭାଗବତର ରଚୟିତା, ସିଏ ଲେଖିଛନ୍ତି।
କିନ୍ତୁ ଆମ କାର୍ଯ୍ୟକ୍ରମକୁ ଆବଶ୍ୟକତା ଥିଲା ସଂସ୍କୃତ ଭାଗବତର। ଯେହେତୁ ସଂସ୍କୃତ ଭାଗବତ ପ୍ରସ୍ତୁତ ହେଇକି ଆସିନ, ଯେ ପ୍ରକାର ଗୁରୁଜୀ କହିଲେ ଯେ କୌଣସି ସଂସ୍କୃତର ଅଷ୍ଟକ ଇତ୍ୟାଦି କିଛି ଯଦି କଣ୍ଠସ୍ଥ ଅଛି ଶୁଣାଅ ଦ୍ୱିପଦ।
ସାର୍, ଜଗନ୍ନାଥ ଅଷ୍ଟକମ ଗାଇବି।
ହଁ, ଶୁଣାଅ ଶୁଣାଅ, କିଛି ଅସୁବିଧା ନାହିଁ।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୌ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମଃ ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ।
ସୁନ୍ଦର ଲାଗିଲା ଓଡ଼ିଆ ଭାଗବତର ଉଚ୍ଚାରଣ ଆଉ କଦାଚିତ କାଲିନ୍ଦୀ ଜଗନ୍ନାଥାଷ୍ଟକ ବହୁତ ସୁନ୍ଦର ଲାଗିଲା। ନେକ୍ସଟ ରାଉଣ୍ଡକୁ ଭଲକରି ପ୍ରସ୍ତୁତ ହେଇକରି ଆସିବ, ହେଲା।
ତୁମେ ଜଗନ୍ନାଥ ଷ୍ଟକ ଯାହା ତ ହେଲେ ଜାଣିଛ, ସଂସ୍କୃତ ଭାଗବତ ଲେଖିଛ, ତମେ ଓଡ଼ିଆ କାହିଁକି ଏଥିରେ ପସନ୍ଦ କଲ?
ସାର୍, ସଂସ୍କୃତ ଭାଗବତ ବୋଲି ନେଟ୍ରେ ସର୍ଚ୍ଚ କଲେ କିଛି ବି ଆସିଲାନି ସାର୍।
କୌଣସି ପ୍ରତିଯୋଗିତାରେ ନେଟ୍କୁ କେବେ ଆଧାର କରିକି କୁଆଡ଼େ କେହି ଯିବନି। ସମସ୍ତଙ୍କ ପାଇଁ ଏଇଟା ହେଉଛି ମାନେ ଗୋଟେ ମୋ ନିଜ ତରଫରୁ ମାନେ ଇଏ ଗୋଟେ ସନ୍ଦେଶ, ଏଇଟା ମନେ ରଖ। ତମେ ଭଜନ ବୋଲ।
ଆଜ୍ଞା।
ହଁ, ଆଉ ଥରେ ମଧ୍ୟ କହିଦେଉଛି, ଆଗରୁ ମଧ୍ୟ ଆମେ କହିଥିଲୁ, ଯଦି ସଂସ୍କୃତ ଶ୍ଲୋକ ସୂକ୍ତ ଏସବୁ କିଛି ଆବୃତ୍ତି କରୁଛନ୍ତି ସ୍ତୁତି, ତାକୁ ଭଜନ ଆକାରର କେବେ ନିଅନ୍ତୁନି। ନେଲେ ଭୁଲ। ଯେମିତି କଦାଚିତ କାଲିନ୍ଦୀ ତୁମେ ମାନେ ପଢ଼ିଲ, ସେଟାରେ କ'ଣ ହେଉଛି, ନୋଟକୁ ଉଠେଇ ଦେଉଛ, ତା ଭାବରେ ଯାଉଛ, ଏପଟେ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଏସବୁ ଖସି ଯାଉଛି। ଆମେ କ୍ରମାଙ୍କ ରଖିଲୁ ଗୁପ୍ତରେ, ଏ ତ ରହୁଛି ସମସ୍ତଙ୍କର, କାହାକୁ ତ ଜଣେଇ ଦିଆଯାଉନି। ଆମେ ପଛରେ ପୁଣି ବିଚାର କରିକି ତୁମର କ୍ରମାଙ୍କ ରହିଲା। ଜୟ ଜଗନ୍ନାଥ। ପରବର୍ତ୍ତୀ ପ୍ରତିଯୋଗୀ ଦିବ୍ୟାଂଶୁ ନାୟକ। ବାବା, କ'ଣ ପଢୁଛ?
ଷ୍ଟାଣ୍ଡାର୍ଡ 3ରେ ପଢ଼ୁଛି ସାର୍।
କୋଉ ସ୍କୁଲରେ ପଢୁଛ, କୋଉ ବିଦ୍ୟାଳୟରେ?
ST Xavier high school, Salania.
ଆଚ୍ଛା, ଆଜି କ'ଣ ଶୁଣେଇବ?
ଭଗବତ।
ହଁ।
ଦଶମ ସ୍କନ୍ଦ ପ୍ରଥମ ଅଧ୍ୟାୟ।
ଓଡ଼ିଆ ଭାଗବତ ନା ସଂସ୍କୃତ ଭାଗବତ?
ଓଡ଼ିଆ।
ଆଉ ତୁମେ ଲେଖିଛ ସଂସ୍କୃତ?
ହଁ ସାର୍, ସଂସ୍କୃତ।
ସଂସ୍କୃତ ଆବୃତ କରିବ?
ଜାଣିନି ସାର୍ କ'ଣ।
ତାହେଲେ ଯାହା କଣ୍ଠସ୍ଥ କରିକି ଆସିଛ ଶୁଣାଅ।
ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ପରାଶରାତ୍ମଜं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ସୁଖମୁଖାତ୍ ଋତଦବ ସଂଯୁତଂ ପିବତୁ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିବ୍ୟାଂଶୁ।
ଆଜ୍ଞା ସାର୍।
ବଢ଼ିଆ ହେଉଛି, ଆଉ ଟିକେ ତୁମେ ଆଉ ଟିକେ ପ୍ରାକ୍ଟିସ୍ କର, ହେଲା।
ଆଜ୍ଞା।
ନିହାତି ରୂପରେ ଆସନ୍ତା ଥରକୁ ସଂସ୍କୃତର ହିଁ ଭାଗବତ କଣ୍ଠସ୍ଥ କରିକି ଆସିବ।
ଆଜ୍ଞା।
ଆଉ ଯାହା ଶୁଣିବାକୁ ଭଲ ଲାଗୁ କି ନ ଲାଗୁ, ସ୍ୱରୂପଟି କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ବଡ଼ ସୁନ୍ଦର, ତମେ 8 ବର୍ଷରେ ଭାଗବତ ପାଠ କରୁଛ, ଶ୍ଲୋକ ଭଲ ପଢ଼ିଲ, ତେଣୁ ଶ୍ଲୋକ ଏମିତି ଆବୃତ୍ତି ଜାରି ରଖ, ହେଲା। ଓଡ଼ିଆ ଭାଗବତ ପଢ଼, କିନ୍ତୁ ସଂସ୍କୃତ ଉପରେ ଗୁରୁତ୍ୱ ଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନେକ୍ସଟ ପାର୍ଟିସିପେଣ୍ଟ ରୁଦ୍ରପ୍ରସାଦ ମିଶ୍ର। ବିଶୁଦ୍ଧ ଜ୍ଞାନ ଦେହାୟ ତ୍ରିଦେବୀ ଦିବ୍ୟ ଚକ୍ଷୁଷେ ଶ୍ରେୟ ପ୍ରାପ୍ତି ନିମିତ୍ତାୟ ନମଃ ସୋମାର୍ଦ୍ଧଧାରିଣୀ।
ରୁଦ୍ର
ଗୌତମ ବଶିଷ୍ଠ ବୃହସ୍ପତି ତ୍ରିପରବ୍ରାନ୍ୱିତ ଶୁକ୍ଳ ଯଜୁର୍ବେଦାନ୍ତର୍ଗତ କାଣ୍ୱଶାଖାଧ୍ୟାୟୀ ଧର ଗୌତମ ଗୋତ୍ରୋତ୍ପନ୍ନः ରୁଦ୍ରପ୍ରସାଦ ଧରଶର୍ମୋହଂ ଭୋ ଆଚାର୍ଯ୍ୟ ତ୍ୱାଂ ଅଭିବାଦये।
ଆୟୁଷ୍ମାନ ଭବ ସୌମ୍ୟ।
ଆୟୁଷ୍ମାନ ଭବ।
ଠିକ ଅଛି ରୁଦ୍ର, ବହୁତ ବହୁତ ହାର୍ଟ ଟଚିଂ। ଘର କୋଉଠି ରୁଦ୍ର?
ଜଗତସିଂହପୁର।
କ'ଣ ଆଜି ପରିବେଷଣ କରିବ?
ଭବାନୀ ସ୍ୱରୂପିଣୀ ଦୁର୍ଗା ଅଷ୍ଟକମ୍।
ତାହେଲେ ପରିବେଷଣ କର।
ହରି ଓମ୍। ଓଁ ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ ଭବାବ୍ଧାବପାରେ ମହାଦୁଃଖଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭି ପ୍ରମତ୍ତ କୁସଂସ୍କାର ପାଶ ପ୍ରବୃଦ୍ଧ ସଦାହಂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ ନ ଜାନାମି ଦାନଂ ନ ଚ ଧ୍ୟାନଯୋଗଂ ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ରମନ୍ତ୍ରଂ ନ ଜାନାମି ପୂଜାଂ ନ ଚ ନ୍ୟାସଯୋଗଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ ନ ଜାନାମି ପୁଣ୍ୟଂ।
ରୁଦ୍ର, ଅତ୍ୟନ୍ତ ସୁନ୍ଦର, ମାଙ୍କର ଆଶୀର୍ବାଦ ତମ ଉପରେ ଝରି ପଡୁଛି।
ଆଜ୍ଞା।
ବଢ଼ିଆ ମତେ ଲାଗିଲା, ହାର୍ଟ ଟଚିଂ ମତେ ହେଇଛି। ଆଉ ଟିକିଏ ତମ ରହୁଛି ସନ୍ଧି ବିଚ୍ଛେଦ ଯୋଉଟା ରହିବା କଥା, ସେଥିରେ ଟିକେ ତମ ରହୁଛି, ନହେଲେ ଅତି ଉତ୍ତମ ହଉଛି। ନ ତାତୋ ନ ମାତା ନ ବର୍ଧୁ ନ ଦାତା, ରହିଲା ଏଠି କମା, ଠିକ ନା ନାଇଁ?
ଆଜ୍ଞା। ଆଜ୍ଞା।
ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭରତା। ଏଠି ଯୋଉ ଯେମିତି ରହିବା କଥା, କାରଣ ଇ ହଉଛି ସ୍ୱର, ସ୍ୱର ସହିତ ସନ୍ଧି ରହିବ। ସନ୍ଧି କୋଉଠି ରହିବ? ସନ୍ଧି ଏଇଟା ଗୋଟେ ଦେଖିବ। ଆଉ ଗୋଟେ ଜାଗାରେ କଲ କୁସଂସାର ପାଶ ପ୍ରବୃଦ୍ଧ ସଦା ସଦା ଅହಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ତ୍ୱମେକା। ଏଇ ଯୋଉ ପଦ ମୁଁ ଯେମିତି କହୁଛି ଟିକେ ଧରି ପାରିଲନି ତ କଥା?
ଆଜ୍ଞା।
ତ୍ୱମେକା ଭବାନୀ, ଶ୍ରୁତି ମଧୁର ହବ, ବଢିଆ।
ଆଜ୍ଞା।
ତଥାପି ଉଚ୍ଚାରଣଗତ ଯଦି ମୁଁ କହିବି, ମୋତେ ତ ସମ୍ପୂର୍ଣ୍ଣ ଏକଦମ ଉଚିତ ଲାଗିଲା। ଉଚ୍ଚାରଣରେ ଗୋଟିଏ ଜାଗାରେ ଗୋଟିଏ ଶବ୍ଦ କେବଳ ଭୁଲ ଗାଇଦେଲ, ନହେଲେ ଆଉ ସମ୍ପୂର୍ଣ୍ଣ ଉଚ୍ଚାରଣ, ଦ୍ୱିତୀୟତଃ, ଅନୁସ୍ୱାର, ସନ୍ଧି ଇତ୍ୟାଦି ସମ୍ପୂର୍ଣ୍ଣ ଠିକ। କୁସଂସାର ସାର କୁସଂସ୍କାର, ଭଗବତପାଦ ଶିବାବତାର ଆଦି ଶଙ୍କରାଚାର୍ଯ୍ୟ ଯଦି ବୋଲିବେ ନିଜକୁ କୁସଂସ୍କାର, ଏଇଟା ଉଚିତ ନଥିଲା। କେବଳ ଗୋଟିଏ ଶବ୍ଦ ଭୁଲ କଲ, କୁସଂସାର,
କୁସଂସ୍କାର ପାଶ। ଆଜ୍ଞା।
ଏ ଗୋଟିଏ ଶବ୍ଦ କେବଳ ଭୁଲ ଥିଲା, ନହେଲେ ଆମୂଳ ଚୂଳ ଆଉ ସମ୍ପୂର୍ଣ୍ଣ ଠିକ୍ ଥିଲା, ବହୁତ ଥିଲା, ହୃଦୟସ୍ପର୍ଶୀ ଥିଲା।
ଧନ୍ୟବାଦ ସାର୍।
ଆରମ୍ଭ ବି ଯେମିତି ଥିଲା ଏ ସ୍ଥାନରେ ଖଡ଼ବଡ଼େଇଗଲା, ଆରମ୍ଭଟା ଯେମିତି ଆସିଲା ଏକଥା ନିଜେ ବୁଝିବ। କିନ୍ତୁ ଗୋଟେ ଶ୍ରେଷ୍ଠ କଥା, ବେଦ ପ୍ରତି ଟିକେ ଗୁରୁତ୍ୱ ଦିଅ। ଉଚ୍ଚାରଣ ଶୁଦ୍ଧ ଅଛି, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ଦିନେ ନା ଦିନେ ନିଶ୍ଚିତ ଜଣେ ବେଦାଚାର୍ଯ୍ୟ ହେବା ପାଇଁ ଚେଷ୍ଟା କରିବ। ଆଉ ବେଦ ପ୍ରତି ଗୁରୁତ୍ୱ ଦିଅ। ଆମେ କ୍ରମାଙ୍କ ରଖିଲୁ, ନିଶ୍ଚିତ ଭାବରେ ତୁମ ପାଖକୁ ସନ୍ଦେଶ ଯିବ ନା କ'ଣ?
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ଯିବା ପରବର୍ତ୍ତୀ ପ୍ରତିଯୋଗୀଙ୍କ ପାଖକୁ, ଆଦ୍ୟାଶା ଅଭିଜିତ ଦାସ।
ବେଦାଚାର୍ଯ୍ୟ।
ନମସ୍କାର ଗୁରୁଜୀ।
ଆଜି କ'ଣ ପ୍ରସ୍ତୁତି କରି ଆସିଛ?
ଅଚ୍ୟୁତାଷ୍ଟକମ୍।
ହଉ, ବିଳମ୍ବ କରିବାନି, ଆଗ ଶୁଣିବା, ତାପରେ କଥା ହେବା। ବୋଲ।
ଅଚ୍ୟୁतं କେଶବं ରାମନାରାୟଣं କୃଷ୍ଣଦାମୋଦରं ବାସୁଦେବं ହରିं ଶ୍ରୀଧରं ମାଧବं ଗୋପିକାବଲ୍ଲଭं ରାମନାରାୟଣं ଜାନକୀ ଜାନये। ଅଚ୍ୟୁतं କେଶବं ସତ୍ୟଭାମାଧବं ମାଧବं ଶ୍ରୀଧରं ରାଧିକାରାଧିतं ଇନ୍ଦିରାମନ୍ଦିରं ଚେତସା ସୁନ୍ଦରं ଦେବକୀନନ୍ଦनं ନନ୍ଦଜं ସନ୍ଦଧେ। ବିଷ୍ଣବେ ଜିଷ୍ଣବେ ଶଙ୍ଖିନେ ଚକ୍ରିଣେ ରୁକ୍ମିଣୀ ରାଗିନେ ଜାନକୀ ଜାନये। ବଲ୍ଲଭୀ ବଲ୍ଲଭାୟାର୍ଚିତାୟାତ୍ମନେ कंसविध्वंसिने वंशिने ते नमः। कृष्ण गोविन्द हे राम नारायण ଶ୍ରୀପତେ ବାସୁଦେବାର୍ଚିତା ଶ୍ରୀନିଧେ।
ଆଦ୍ୟାଶା, ସୁନ୍ଦର ଭାବରେ ତ ପାଠ କରୁଛ, ସ୍ୱର ବି ବଡ଼ ମଧୁର ଅଛି।
ଆଜ୍ଞା।
ସଂସ୍କୃତ ପ୍ରତି ମଧ୍ୟ ଗୁରୁତ୍ୱ ଦିଅ, ଆଗକୁ ନିଶ୍ଚିତ ଭାବରେ ତୁମେ ବଢ଼ିବ। ବେଦ ବେଦାନ୍ତ ପ୍ରତି ଟିକେ ଦୃଷ୍ଟି ରଖ।
ଆଦ୍ୟାଶା, ଯୋଉଟା ବୋଲିଲ ତା ତଳେ ଆଉ ଟିକେ ଭୁଲ ହେଇଗଲା ପ୍ରଥମେ।
ଆଜ୍ଞା। ଆଜ୍ଞା।
ବଢ଼ିଆ ହେଲା, ଆଉ ସବୁ ନହେଲେ ବଢ଼ିଆ ମତେ ଲାଗିଲା। ଯୋଉଟା ଭୁଲ ହେଲା ସେଟା ଜାନକୀ ନାୟକମ।
ଆଜ୍ଞା।
ଜାନକୀ ନାୟକମ ରାମଚନ୍ଦ୍ରମ ଭଜେ। ବହୁତ ବହୁତ ବଢ଼ିଆ ଲାଗିଲା।
ଗୁରୁର ଜୀବନରେ ମହତ୍ଵ କେତେ?
ଯେତେବେଳେ ମାନେ ଆମର ମାମା ମାନେ ପିତାମାତା ତ ଆମକୁ ଜନ୍ମ କରିଦିଅନ୍ତି, ବଟ୍ ଗୁରୁ ଆମକୁ ଶିଖାନ୍ତି, ଆମର ଗ୍ରୋଥରେ ସେ ହେଲ୍ପ କରନ୍ତି। ମାନେ ଯାହା ବି ଆମେ ଶିଖୁ ସେ ତାଙ୍କଠୁ ହିଁ ଶିଖୁଥାଉ।
ଅର୍ଥାତ୍ ଗୋଟେ ପରମ୍ପରା ଆଉ ଗୋଟିଏ ପରମ୍ପରାକୁ ଆଧାନ କରେ।
ଆଜ୍ଞା।
ଜଣଙ୍କ ମାର୍ଗଦର୍ଶନରେ, ଗୁରୁଙ୍କର ମାର୍ଗଦର୍ଶନରେ ଅଧ୍ୟୟନ କରିବା ଆଉ ଏ ଆଧୁନିକ ମୋବାଇଲ ଇତ୍ୟାଦି ଧରିକିରି ଅଧ୍ୟୟନ କରିବା, ଏଇଟା ହେଉଛି ଟିକେ ଅନ୍ତର, ଯେଉଁଟା ଗୁରୁଜୀ କହିଲେ।
ଆଜ୍ଞା।
ତେଣୁକରି ଜଣଙ୍କ ମାର୍ଗଦର୍ଶନରେ ଅଧ୍ୟୟନ କର। ବହୁତ ସୁନ୍ଦର କଣ୍ଠ ଅଛି, ଉଚ୍ଚାରଣ ବି ଭଲ ଅଛି, ଟିକିଏ ଅଳ୍ପ ପ୍ରାଣ ମହାପ୍ରାଣର ଅଛି। କେତେ ଜାନକୀ ବଲ୍ଲଭମ ବଲ୍ଲଭମ ହେଇଯାଉଛି, ଯେଉଁଠି ଭଟା ହେଲା ମହାପ୍ରାଣ, ୱଟା ହେଲା ଅଳ୍ପ ପ୍ରାଣ, ହେଲା ଓଷ୍ଠ୍ୟ ବର୍ଣ୍ଣ, ଦନ୍ତ୍ୟୋଷ୍ଠ ବର୍ଣ୍ଣ ହେଲା ୱ, କିନ୍ତୁ ଭ ଏଇଟା ଓଷ୍ଠ୍ୟ ବର୍ଣ୍ଣ ଯେହେତୁ ଏଇଟା ମହାପ୍ରାଣ ହେଇକିରି ବାହାରିବ। ତେଣୁକରି ଗୁରୁଙ୍କ ମାର୍ଗଦର୍ଶନରେ ଅଧ୍ୟୟନ କର, ବୋଲ, ବହୁତ ସୁନ୍ଦର ହେଇଯିବ। ହେଲା।
ମୁଁ ଗୁରୁଙ୍କର ମାନେ ତାଙ୍କର ଠୁ ଶିଖେ, ବଟ୍ ଏଇଟା ମୁଁ ଶିଖିନଥିଲି, ଏଇଟା ମୁଁ ନିଜେ ହିଁ ଶିଖିଥିଲି।
ହଁ, ତେଣୁକରି କ୍ଷତି କାହାର ହେଲା?
ଆଜ୍ଞା, ମୋର।
ସଦାବେଳେ ମନେ ରଖ, ଯୋଉ ଜିନିଷ ଗୁରୁ ଅଭିମୁଖୀ ନ ହବ ତାକୁ କେବେ ପ୍ରତିଯୋଗିତାକୁ ନବନି। ୟୁଟ୍ୟୁବରେ ଦେଖିବ, 5 ପ୍ରକାର ମିଳିବ, ତା ଭିତରୁ ଯୋଉଟା ମିଳିଲା, କିନ୍ତୁ କ'ଣ ଦରକାର ଆମେ ପଚାରିଲା ବେଳକୁ ସେ ହିଁ କହିବ, ସେ ତା ହିସାବରେ କହିବ, ସେ ଲାଭ କ'ଣ ହବ?
ଆଜ୍ଞା।
ତେଣୁ ପ୍ରତ୍ୟେକ ଜିନିଷ ଯାହା ବି ହଉନା କାହିଁ ଗୁରୁ ମାର୍ଗୀ ହବା ଦରକାର। ବୁଝିଗଲା ତ?
ଆଜ୍ଞା।
କ୍ରମାଙ୍କ ରହିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Next participant Shubham Maharana.
ଗୁରୁଦେବ ପ୍ରଣାମ, ଗୁରୁଦେବ ପ୍ରଣାମ, ଗୁରୁଦେବ ପ୍ରଣାମ।
କ'ଣ ପ୍ରସ୍ତୁତି କରିକି ଆସିଛ?
ସୂର୍ଯ୍ୟାଷ୍ଟକମ୍।
ହଁ, ଶୁଭମଜୀ, ବର୍ତ୍ତମାନ ଆମେ ଶୁଣିବା ସୂର୍ଯ୍ୟାଷ୍ଟକମ୍। ବୋଲା।
ॐ ଆଦିଦେବ ନମସ୍ତୁଭ୍ୟं ପ୍ରसीଦं ମମ ଭାସ୍କର, ଦିବାକର ନମସ୍ତୁଭ୍ୟं ପ୍ରଭାକର ନମୋऽस्तु ते। ସପ୍ତାଶ୍ୱରଥମାରୂଢ଼ं ପ୍ରଚଣ୍ଡं କଶ୍ୟପାତ୍ମଜं ଶ୍ଵେତପଦ୍ମଧରं ଦେବं କं ସୂର୍ଯ୍ୟं ପ୍ରଣମାମ୍ୟହम्। ଲୋହିतं ରଥମାରୂଢ଼ं ସର୍ବଲୋକପିତାମହं ମହାପାପହରं ଦେବं तं ସୂର୍ଯ୍ୟं ପ୍ରଣମାମ୍ୟହम्। ତ୍ରିଗୁଣ୍ୟं ଚ ମହାସୁରं ବ୍ରହ୍ମା ବିଷ୍ଣୁମହେଶ୍ୱରं ମହାପାପହରं ଦେବं तं ସୂର୍ଯ୍ୟं ପ୍ରଣମାମ୍ୟହम्। ବୃହିतं ତେଜସା ପୁଞ୍ଜं ବାୟୁମାକାଶମେବ ଚ ପ୍ରଭୁं ଚ ସର୍ବଲୋକାନାं तं ସୂର୍ଯ୍ୟं ପ୍ରଣମାମ୍ୟହम्। ବନ୍ଧୁକପୁଷ୍ପସଙ୍କାଶାं। ଭୟ ଲାଗୁଛି ଗୁରୁଜୀ।
ଭୟରୁ ମନେ ପଡୁନି ନା ଆଉ କ'ଣ ହେଇଛି?
ନାଇଁ ଗୁରୁଜୀ, ଭୟରୁ ମନେ ପଡ଼ୁନି।
କିନ୍ତୁ ମୁଖସ୍ଥ ଅଛି?
ହଁ ଆଜ୍ଞା।
ଏବେ ଆସିବା ବିଷୟକୁ।
ଆଜ୍ଞା।
ବହୁତ ସୁନ୍ଦର ଲାଗିଲା, ଯେଉଁଟାକି ବାଲ୍ମୀକି ରାମାୟଣରେ ଭଗବାନ ଶ୍ରୀ ରାମଚନ୍ଦ୍ର ସୂର୍ଯ୍ୟନାରାୟଣଙ୍କୁ ସ୍ତୁତି କରିଥିଲେ।
ଆଜ୍ଞା।
ଆଦିଦେବ ନମସ୍ତୁଭ୍ୟಂ ପ୍ରସୀଦ ମମ ଭାସ୍କର, ଦିବାକର ନମସ୍ତୁଭ୍ୟಂ ପ୍ରଭାକର ନମୋସ୍ତୁତେ।
ପ୍ରଭାକର ନମୋସ୍ତୁତେ।
ବହୁତ ସୁନ୍ଦର ସ୍ତୋତ୍ରଟି, କିନ୍ତୁ ଉଚ୍ଚାରଣ ବି ବହୁତ ସ୍ପଷ୍ଟ ରହିଲା, ଏତେ ବି କିଛି ଗୋଳମାଳ ନାହିଁ, ସ୍ପଷ୍ଟ ଉଚ୍ଚାରଣ ରହିଛି, ସୁନ୍ଦର ରହିଛି, ବହୁତ ସୁନ୍ଦର।
ନିଶ୍ଚିତ ଭାବରେ କ୍ରମାଙ୍କ ତମର ରହିଲା, ନିଶ୍ଚିତ ତୁମକୁ ସନ୍ଦେଶ ପହଞ୍ଚିବ, କିନ୍ତୁ ପ୍ରସ୍ତୁତି ଜାରି ରଖ।
ଆଜ୍ଞା।
ସେତେବେଳୁ ଯଦି ଏଇଭଳି କିଛି ଆସେ ତାହେଲେ ସିଧା ଆଉ ଆମ ଦୋଷ ଧରିବନି।
ନାଇଁ ସାର୍।
ଆମେ ଯଦି ଭୟ ରଖିବା ଆମ ଠିକଟା ଭୁଲ ହେଇଯିବ।
ଆଜ୍ଞା।
ଯେତେବେଳେ ଆସୁଛ ପ୍ରତିଯୋଗିତା, ମାନେ ଏଠି ଭାଗ ନେବାକୁ ଠିଆ ହେଇଯାଉଛ ପ୍ରତିଯୋଗୀ ହିସାବରେ, ସେଠି ଭାବ ଯେ ମୁଁ ଯାହା କହୁଛି ଠିକ୍ କହୁଛି, ଆଉ ଯେତିକି ଜାଣିଛି ତାକୁ ଶୁଦ୍ଧ ହିସାବରେ ମୁଁ ଗାଇବି ଆଉ ଠିକ୍ ଭାବରେ ଗାଇବି।
ଆଜ୍ଞା।
ଯେତେ ଜଣ ବସିଛନ୍ତି ମୁଁ ସମସ୍ତଙ୍କଠୁ ଭଲ ଗାଉଛି, ମୁଁ ସମସ୍ତଙ୍କଠୁ ଭଲ ଆବୃତ୍ତି କରୁଛି, ଏ ଭାବନା ରଖିକି ଆସୁନ।
ଆଜ୍ଞା।
କିନ୍ତୁ ଯେତେବେଳେ ପାଠ ପଢ଼ୁଥିବ ସେତେବେଳେ ଭାବିବ ଯେ ମୋତେ ଆହୁରି ଆଗକୁ ଯିବାକୁ ପଡ଼ିବ।
ଆଜ୍ଞା।
ମୋଠୁ କିଏ ଭଲ ପଢ଼ୁଛି, ମୁଁ ତାଠୁ ଭଲ ପଢ଼ିବି। ବୁଝିହେଲା?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରବର୍ତ୍ତୀ ପ୍ରତିଯୋଗୀ ସାଇ କୃଷ୍ଣା ଶତପଥୀ।
ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଗୁରୁଜୀ।
ବଢ଼ିଆ ଲାଗିଲା। ହାତରେ ଏଇ ଯୋଉ ବୋଲା ହେଲା ଶ୍ରୀମନ ନାରାୟଣ ନାହିଁ, ମନେ ପଡ଼ିଗଲା ପ୍ରଭୁ ବୈକୁଣ୍ଠେଶ୍ୱରଙ୍କ ପାଖରେ ନାରଦ ଭଗବାନଙ୍କର ଯୋଉ ସ୍ତୁତି କରିଛନ୍ତି ବ୍ରହ୍ମର୍ଷି, ସେ ଆଜି ଆମ ପାଖରେ ମନେ ପଡ଼ିଗଲା। ତେବେ ମାମା ଆଜି କ'ଣ ପଢ଼ିବ?
ଦୁର୍ଗା ସୁକ୍ତମ।
ପଢ଼।
ॐ जातवेदसे सुनवाम सोममराते यतो निदहाति वेदः स नः परिसदति दुर्गाणि विश्वा नाभे वसिन्धुं दुरितात्यग्निः तामग्निवर्णां तपसा ज्वलन्तीं वैरोचनीं कर्मफले सुजुष्टां दुर्गां देवीगुं शरणमहं प्रपद्ये सुतरसि तरसे नमः। अग्ने त्वं पारयानभ्यो अस्मान् स्वस्तिभिरति दुर्गाणि विश्वा पुश्च पृथिवी बहुलान उर्वे भवातोकायतनयाय संज्ञोः विश्वानिनो दुर्गः जातवेदशृन्धुं न नावादुरितातिपर्षि अग्ने अत्रिवन्मनसा गृणानो ओ स्माकं बोध्यवेतातनो न आम् पृतनाजितगुं सहमानमुग्रमग्निगुं हुवेम परमात् स्वधस्तात् स नः परिषदति दुर्गाणि विश्वाक्षामद्देवो अतिदुरितात्यग्निः।
ମାମା ଅତି ସୁନ୍ଦର, ହୃଦୟ ଗୋଟେ ଶାନ୍ତି ପଳେଇ ଆସିଲା। ମା ଭଗବତୀ ଦୁର୍ଗା ଦେବୀଙ୍କର ଦୁର୍ଗା ଦୁର୍ଗାର୍ତିଶମନି ଦୁର୍ଗା ପଦ ବିନିବାରିଣୀ ଦୁର୍ଗମଚ୍ଛେଦିନୀ ଦୁର୍ଗୋ ସାଧିନୀ ଦୁର୍ଗନାଶିନୀ ମା ଭଗବତୀ ଦୁର୍ଗା ଦେବୀ ତୁମକୁ ଏମିତି କଲ୍ୟାଣ କରନ୍ତୁ। ବଢ଼ିଆ ଲାଗିଲା। ଆଉ ମୁଁ ଆ ଦେହରେ ଆଉ କିଛି କହିବିନି, ଗୁରୁଜୀ ଅଛନ୍ତି, ତୁମର ଯେଉଁ ହର୍ଷ ଉକାର ଛନ୍ଦ ରହିଛି ତା ବିଷୟରେ ସେ କ'ଣ କହିବେ, କିନ୍ତୁ ମୋତେ ବହୁତ ମଧୁର ଲାଗିଲା।
ସୁନ୍ଦର ଲାଗିଲା ତ ନିଶ୍ଚିତ ରୂପରେ, କିନ୍ତୁ ଉଦାତ୍ତ, ଅନୁଦାତ, ସ୍ୱରିତ, ଦୀର୍ଘ ସ୍ୱରିତ, କ୍ଷିପ୍ର ସ୍ୱରିତ କିଛି ଧାରଣା ଅଛି?
ଦୁଇଟି ଗାର ଥିଲେ ଟିକେ ଦୀର୍ଘ ହୁଏ।
କେବଳ ଏଇ ଗୋଟିଏ ସୂକ୍ତ ପ୍ରସ୍ତୁତି ଅଛି ନା ଆଉ କିଛି ସୂକ୍ତ ବି ପ୍ରସ୍ତୁତି ଅଛି? ଅଛି। ସ୍ୱର ବିଷୟରେ କ'ଣ କି ବେଦରେ ସ୍ୱରରେ କୌଣସି କମ୍ପ୍ରମାଇଜ୍, ପକ୍ଷପାତ ଆଦୌ ଗ୍ରହଣୀୟ ନୁହଁ। ତଥାପି ବହୁ ମାତ୍ରାରେ ଶୁଦ୍ଧ ବୋଲିଛ, ସେଥିରେ କୌଣସି ସନ୍ଦେହ ନାହିଁ। ଯେତେବେଳେ ପରମ୍ପରାଗତ ଆମେ ବିଦ୍ୟାର୍ଥୀମାନଙ୍କୁ ବେଦାଧ୍ୟୟନ କରାଉ, ଧରାଯାଉ ଆଜି ଗୋଟିଏ ସୂକ୍ତ ତାକୁ ପଢ଼େଇଲୁ, ସେ ସୂକ୍ତ କାଲି ଆଉ ଥରେ ପଢ଼େଇବୁ, ତୃତୀୟ ଦିନ ତାକୁ ଆଉ ଥରେ ପଢ଼ିବୁ। ପ୍ରଥମ 2 ଦିନ ପଦଚ୍ଛେଦ କରି କରି ପଢ଼େଇବୁ, ସସ୍ୱର ପଢ଼େଇବୁ କିନ୍ତୁ ପଦଚ୍ଛେଦ କରି କରି ପଢ଼େଇବୁ। ତୃତୀୟ ଦିନ ତାକୁ ପୂର୍ଣ୍ଣ ରୂପରେ ପଢ଼େଇବୁ। ତାର ପୁଣି ବହୁତ ପ୍ରକ୍ରିୟା ଅଛି କଣ୍ଠସ୍ଥ କରିବାର ଆଉ ଉଚ୍ଚାରଣକୁ ସଠିକ୍ ବସେଇବାର। ସେଇ ପ୍ରକ୍ରିୟାରେ କଲା ପରେ ଦୀର୍ଘ ଦିନ ଅନ୍ତରାଳରେ ସେ ଶୁଦ୍ଧ ରୂପରେ ଯାଇକରି ସେ ସୂକ୍ତଟି ପ୍ରସ୍ତୁତ ହୁଏ। ତେଣୁକରି ଏ ସୂକ୍ତରେ ବହୁତ ଗୁଡ଼ିଏ ସ୍ୱରଗତ ତ୍ରୁଟି ରହିଲା, ଆଉ ବାକି ହ୍ରସ୍ୱ ଦୀର୍ଘ ମାତ୍ରା ଆଦି ସୁନ୍ଦର ରୂପରେ ପ୍ରସ୍ତୁତ କଲା, ବହୁତ ସୁନ୍ଦର ରୂପରେ ପ୍ରସ୍ତୁତ କଲା।
ଧନ୍ୟବାଦ।
ହେଲା,
ତୁମେ କ'ଣ ପଢୁଛ?
ଦଶମ ଶ୍ରେଣୀ।
ଏ ସୂକ୍ତକୁ କେମିତି ଜାଣିଲ?
ମୁଁ ବାଲବିକାଶର ଷ୍ଟୁଡେଣ୍ଟ, ତ ବାଲବିକାଶରେ ଆମକୁ ଦୁର୍ଗା ସୁକ୍ତମ ଶିଖା ହେଇଛି।
ଯେମିତି ଗୁରୁଜୀ ପଚାରିଲେ, ୟା ବ୍ୟତୀତ ଆଉ ଅନ୍ୟ କିଛି ପଢ଼ାପଢ଼ି ମଧ୍ୟ କର, ସୂକ୍ତ ବା ଶ୍ଲୋକ, ସ୍ତୋତ୍ର?
ଆଜ୍ଞା। ଆଜ୍ଞା।
ସଂସ୍କୃତ ପ୍ରତି ମାନେ ରୁଚି ଅଛି?
ଆଜ୍ଞା।
ଜାରି ରହୁ। ଯାହା ଗୁରୁଜୀ କହିଲେ ନିଶ୍ଚିତ ଭାବରେ ସ୍ୱର ତାକୁ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତୁମର ଠିକ୍ ଅଛି, କାରଣ ତୁମେ କିଛି ମାନେ କେଉଁଠି ଗୋଟେ ଦେଖିକି ଶିଖିକି ଏମିତି ଗୋଟେ ଶୁଣିଲି ସେମିତି ନାହିଁ, ଅଭ୍ୟାସ ରଖୁଛ, ତାକୁ ଜାରି ରଖ ନିଶ୍ଚିତ ଭାବରେ। ଯେହେତୁ ତୁମେ ସୂକ୍ତକୁ ଧରିଲଣି, କାହିଁକିନା ସୂକ୍ତ ଟିକେ ସବୁ ମାତ୍ରା ଗୁଡ଼ିକ ସବୁ ଟିକେ କଷ୍ଟକର ନଥାଏ କି, ତା ଦେହରେ ହ୍ରସ୍ୱ ଗୁଁ, ଦୀର୍ଘ ଗୁଁ ଏସବୁ ମଧ୍ୟ ରହିଛି। ତେଣୁକରି ତୁମେ ଆଗକୁ ନିଶ୍ଚିତ ଯିବ। ଆମେ କ୍ରମାଙ୍କ ରଖିଲୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରବର୍ତ୍ତୀ ପ୍ରତିଯୋଗୀ ସୌଭାଗ୍ୟ ରଞ୍ଜନ ସେନାପତି।
ଗୁରୁଦେବ ନମୋ ନମୋ, ଗୁରୁଦେବ ନମୋ ନମୋ, ଗୁରୁଦେବ ନମୋ ନମୋ।
ନମୋ ନମଃ, ନମୋ ନମଃ, ନମୋ ନମଃ। କ'ଣ ଆଜି ଶୁଣେଇବ?
ସଂସ୍କୃତ ଭାଗବତର 31ତମ ଅଧ୍ୟାୟ ଗୋପୀ ଗୀତ।
ଗୋପୀ ଗୀତ ଶୁଣିବା, ଆଉ ବିଳମ୍ବ କରିବାନି।
ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱଦତ୍ର ହି ଦୟିତଦୃଶ୍ୟତାଂ ଦିକ୍ଷୁ ତାବକାସ୍ ତ୍ୱୟି ଧୃତା ସବାସ୍ ତ୍ୱାं ବିଚିନ୍ୱତେ ଶରଦୁଦାଶये ସାଧୁ ଜାତ ସତ୍ ସରସିଜୋଦର ଶ୍ରୀମୁଷାଦୃଶା ସୁରତନାଥ ତେ ଶୂଲକଦାସିକା ବରଦ ନିର୍ଧନୋ ନେହ କିଂ ବଧଃ।
ବାह, ବଢ଼ିଆ।
ଗୋଟେ ସମସ୍ତଙ୍କୁ କହିବି ସୁନ୍ଦର କରତାଳିରେ ଅଭିନନ୍ଦନ କର।
କରତାଳିଟେ ଦିଅନ୍ତୁ ସମସ୍ତେ।
ଧନ୍ୟବାଦ, ଧନ୍ୟବାଦ,
ଯେମିତି ମତେ ଲାଗିଲା ଭଗବାନ ନାରାୟଣ ସ୍ୱୟଂ ତୁ ରତ୍ନ ସିଂହାସନରେ ବସି ଭକ୍ତ ଯାହା ସ୍ତୁତି କରୁଛନ୍ତି ଗୋପୀ ଗୀତକୁ, ତାକୁ ଯେମିତି ଶ୍ରବଣ କରୁଛନ୍ତି, ଏ ଜଗନ୍ନାଥମୟ ହେଇଗଲା, ସତ ଜଗନ୍ନାଥମୟ ହେଇଗଲା।
ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ହୃଦୟ ସ୍ପର୍ଶୀ, ଅତ୍ୟନ୍ତ ହୃଦୟ ସ୍ପର୍ଶୀ।
ଶ୍ରୀମଦ୍ ଭାଗବତ ମହାପୁରାଣର ସବୁଠାରୁ ଯଦି ପ୍ରସିଦ୍ଧ ପୃଷ୍ଠା ଥାଏ ବା ଅଧ୍ୟାୟ ଥାଏ, ସେଇଟା ହେଉଛି ଗୋପୀ ଗୀତ।
ଆଜ୍ଞା,
ବହୁତ ଗୁଡ଼ିଏ ଗୀତ ଅଛି, ବେଣୁ ଗୀତ, ଗୋପୀ ଗୀତ, କୁନ୍ତି ସ୍ତୁତି ଇତ୍ୟାଦି ବହୁତ ଅଛି, ବେଦ ସ୍ତୁତି, କିନ୍ତୁ ଗୋପୀ ଗୀତ ନିଆରା, ସମ୍ପୂର୍ଣ୍ଣ ଭିନ୍ନ, ଯେଉଁଟାକି ଆଜି ମଧ୍ୟ ନଭମଣ୍ଡଳରେ ଗୁଞ୍ଜରଣ ହେଉଛି।
ଆଜ୍ଞା, ଆଜ୍ଞା,
ସୁନ୍ଦର ତ ଲାଗିଲା, ଆଉ କିଛି ମାନେ ଶବ୍ଦାବଳୀ ନାହିଁ ଗୋପୀ ଗୀତର ପରିବେଷଣର ସ୍ତୁତିରେ ମୁଁ କ'ଣ ପ୍ରସ୍ତୁତ କରିବି। ବହୁତ ସୁନ୍ଦର ଲାଗିଲା, ହୃଦୟସ୍ପର୍ଶୀ ଲାଗିଲା।
ଆଜ୍ଞା, ଧନ୍ୟବାଦ ଗୁରୁଜୀ।
ତୁମେ କ'ଣ ଅଧ୍ୟୟନ କରୁଛ?
ଦଶମ ଶ୍ରେଣୀ ଏବେ ଉତ୍ତୀର୍ଣ୍ଣ କରିକି ଆସିଛି।
ଦଶମ ଶ୍ରେଣୀ
ଆଜ୍ଞା, ଏବେ ଉତ୍ତୀର୍ଣ୍ଣ କରିକି ଆସିଛି। ଯୁକ୍ତ ଦୁଇ, ଆଜ୍ଞା, ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠ ପଢ଼ିବି।
ଉତ୍ତୀର୍ଣ୍ଣ କରିକି ଆସିଲ ପ୍ରଥମ ବର୍ଷ। କୋଉଠି?
ଫର୍ମ ଗୁରୁଜୀ ପକାଯାଇଛି।
ନାଇଁ, ଦଶମ କୋଉଠି ପଢୁଥିଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁବନପୁର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ।
ଆଜ୍ଞା,
ତୁମେ ପ୍ରଥମେ ମନେ ରଖ, ଭାଗବତ ଦଶମ ସ୍କନ୍ଦ 31 ଅଧ୍ୟାୟ।
ଆଜ୍ଞା, ଆଜ୍ଞା,
ଏ ଯେଉଁ ଅଧ୍ୟାୟ ବାସ୍ତବରେ ସଂସ୍କୃତ ଭାଗବତରେ 29 ଅଧ୍ୟାୟ ଠାରୁ 34 ଅଧ୍ୟାୟ ପର୍ଯ୍ୟନ୍ତ ତୁମେ ଯେଉଁ ଗୋପୀ ଗୀତକୁ ଦେଖିଲ, ୟେକୁ ମହାରାସ ବୋଲି କୁହାଯାଏ ଆଉ ଭାଗବତଙ୍କ ହୃଦୟ ବୋଲି କୁହାଯାଏ।
ଆଜ୍ଞା, ଆଜ୍ଞା,
ଯେମିତି ପୁରାଣ ଭିତରେ ପୁରାଣ 5 ଲକ୍ଷଣ, ଭାଗବତ 10 ଲକ୍ଷଣ, ଯେମିତି ସବୁ ପୁରାଣଙ୍କ ହୃଦୟ ହେଉଛନ୍ତି ଭାଗବତ, ଭାଗବତଙ୍କ ହୃଦୟ ହେଉଛନ୍ତି ଦଶମ ସ୍କନ୍ଦ, ଦଶମ ସ୍କନ୍ଦଙ୍କ ହୃଦୟ ହେଉଛନ୍ତି କିଏ ସେ ନା ଏ ରାସ ପଞ୍ଚାଧ୍ୟାୟ।
ଆଜ୍ଞା।
ତୁମେ ଯେଉଁ ରାସ ପଞ୍ଚାଧ୍ୟାୟକୁ ସେଥିରୁ 31 ଅଧ୍ୟାୟ, ମାନେ ଏପଟେ 29 30, ସେପଟେ 32 33, ଅର୍ଥାତ୍ ଏ ଯେଉଁ ଅଧ୍ୟାୟ ମଝିରେ ଯେଉଁ ରହିଲା 31ଟି, ଇଏ ହେଉଛି ମହାରାସର କଥା ଏବଂ ଇଏ ହେଉଛି ତାର ହୃଦୟ।
ଆଜ୍ଞା।
ତମେ ହୃଦୟଟିକୁ ଧରିଛ ଆଉ ସମସ୍ତଙ୍କ ହୃଦୟକୁ ବି ଜିତିଛ। ପଞ୍ଚମ ବେଦ ମଧ୍ୟ କେତେକାଂଶରେ କେତେ ସ୍ଥାନରେ କୁହାଯାଏ ଭାଗବତଙ୍କୁ। ଆଉ ଭାଗବତ ଏମିତି ଜଣେ ଗ୍ରନ୍ଥ, ତାଙ୍କୁ କେବେ ର ରା ରି ରୁ ଶବ୍ଦ ପ୍ରୟୋଗ କରିବ ହିଁ ନାହିଁ।
ଆଜ୍ଞା।
ଭାଗବତଙ୍କ, କାରଣ ଯେମିତି କହିଲେ ଭାଗବତଙ୍କର, ଭାଗବତଙ୍କ ଅର୍ଥାତ୍ ପ୍ରତିମା ମାନେ ଯିଏକି ପ୍ରତୀକାତ୍ମକ ବିଗ୍ରହ, ଭାଗବତ ହେଉଛନ୍ତି ଜଗନ୍ନାଥଙ୍କର।
ଆଜ୍ଞା।
ତେଣୁ ଜଗନ୍ନାଥ ମନ୍ଦିରରେ ପ୍ରାତଃ ସମୟରେ ବେଦ ପାଠ ହେଲା ବେଳେ ସନ୍ଧ୍ୟାବେଳେ ଭାଗବତ ପାଠ ହୁଏ।
ଆଜ୍ଞା।
ତେଣୁକରି ତୁମେ ଭାଗବତକୁ ପସନ୍ଦ କରିଛ, ତା ସହିତ ମୋର ଗୋଟିଏ ପୁଣି ଗୋପୀ ଗୀତ, କିନ୍ତୁ ଗୀତା ତ ଅନେକ ପ୍ରକାର ରହିଛି ତା ଭିତରେ, ଏମିତି ରାମ ଗୀତା, ଗୋପୀ ଗୀତା, ଇଏ ସବୁ ଭିତରେ, କାରଣ ଗୋପୀ ପ୍ରେମ ଏକ ବିଶୁଦ୍ଧ ପ୍ରେମ। କାରଣ କବୀର କବୀର ସବ କହତେ हैं जाओ ଯମୁନା କେ ତୀର, ଏକ ଗୋପିକା କି ପ୍ରେମ ସେ ମିଲେ କୋଟି କବୀର। ଏଠି ଗୋପୀ ପ୍ରେମର କଥା।
ଆଜ୍ଞା।
ତେବେ ଏଇ କଥାକୁ ଦେଖିବା ଯଦି, କିନ୍ତୁ ବେଦ ଉପରେ ଟିକେ ଦୃଷ୍ଟି ରଖ।
ଆଜ୍ଞା।
କାରଣ ଭାଗବତ ତ ସମସ୍ତେ କିଛି ନା କିଛି ପଢୁଛନ୍ତି।
ଆଜ୍ଞା।
ଭାଗବତ ସପ୍ତାହ, ରାମାୟଣ, ନବାନ୍ନ ପାରାୟଣ ଚାଲିଛି, ବେଦ ଲୋପ ପାଇବାକୁ ବସିଲାଣି। ମୋର ସ୍ୱକୀୟ ଅନୁରୋଧ ରହିବ ଆପଣମାନଙ୍କୁ ସମସ୍ତଙ୍କୁ, ନିଶ୍ଚିତ ଭାବରେ ତାଙ୍କୁ ଆଗକୁ ଉଠାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। କ୍ରମାଙ୍କ ରହିଲା।
ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରବର୍ତ୍ତୀ ପ୍ରତିଯୋଗୀ ଜୀବନ ଜ୍ୟୋତି ପଣ୍ଡା।
ପ୍ରଣାମ ଗୁରୁଜୀ, ପ୍ରଣାମ ଗୁରୁଜୀ, ପ୍ରଣାମ ଗୁରୁଜୀ।
କ'ଣ ପରିବେଷଣ କରିବ?
ଦୁର୍ଗାଷ୍ଟକମ୍।
ତାହେଲେ ହଉ, ପରିବେଷଣ ତାହେଲେ ହଉ।
ॐ लोकानाम् अन्तकृतकालः कालोऽन्यकलनात्मक सद्योधास्तोलशुकमत्वान्मूर्तश्चान्मूर्त उच्यते। ॐ गोपिनी वासिनी दुष्टविनाशिनी घर्घरवादिनी हसरते घण्टविनोदिनी डम्बरुवादिनी नृत्यविलासिनी नृत्यरते कुङ्कुममर्दिनी कुञ्जाशुलोचनी मन्थरगामिनी गानरते जय जय दुर्गति तारिणी भाविनी मानिनी पालिनी दानिनी हे कृष्ण विनोदिनी कृष्णसुवेशिनी कोकिळभाषिणी हासरते मन्दरवासिनी गौरनिवासिनी कन्दरभेदिनी भावगते विश्वनिस्तारिणी तारिणी कारिणी दामिनी धारिणी बारिधते जय जय दुर्गति तारिणी भाविनी मानिनी पालिनी दानिनी हे खर्परधारिणी दैत्य विचारिणी मंत्र विचारिणी जोगरते शास्त्र विचारिणी वाक्य विचारिणी मंत्र विचारिणी जोगरते शंकर सेविनी शौनक सेविनी नारद सेविनी भावगते जय जय दुर्गति तारिणी भाविनी मानिनी पालिनी दानिनी हे शार बिहार विचार बिहार वितार बीमार विशारवते।
ଠିକ ଅଛି, ଠିକ ଅଛି। ତମେ ସ୍ତୋତ୍ର ପଢୁଛ, ଅଷ୍ଟକ ପଢୁଛ।
ଆଜ୍ଞା। ଆଜ୍ଞା।
ଯେଉଁ ପର୍ଯ୍ୟାୟରେ ଯିବା କଥା ଟିକେ ଧୀର ଗମ୍ଭୀର ହେଇକି ଯିବାର ଅଛି। ମା ଦୁର୍ଗାଙ୍କର ଅଷ୍ଟକ ପଢୁଛନ୍ତି, ବଢ଼ିଆ ଲାଗିଲା। ତେବେ ତୁମେ ଆଉ ଗୋଟେ ଜାଗାରେ ଭୁଲ ବୋଲିଲ, ସେଠି ଦୈତ୍ୟ ବିଚାରିଣୀ ବୋଲି କହିଲ, ଦୈତ୍ୟ ନିବାରିଣୀ, ଦୈତ୍ୟ ନିବାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ ହେଲା। ଠିକ ଅଛି, ଗୁରୁଜୀ ମାନେ କଳନା କରିବେ କ'ଣ ରହିଛି ତୁମ ଭିତରେ ଉଚ୍ଚାରଣଗତ।
ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ଯେଉଁଠି ତ୍ରୁଟିଯୁକ୍ତ ବି ରହିଲା ତାକୁ ନିବାରଣ ମଧ୍ୟ ଗୁରୁଜୀ କଲେ। କିନ୍ତୁ ଏଥିରେ ଟିକିଏ ଶବ୍ଦାବଳୀର ସ୍ପଷ୍ଟତା ଆସିଲାନି ବୋଲି ମୋତେ ଅନୁଭବ ହେଉଛି। ଆଉ ଟିକେ ସ୍ପଷ୍ଟତା ଆସିବାର ଆବଶ୍ୟକ ଅଛି। ତେଣୁକରି ଆହୁରି ସୁନ୍ଦର ରୂପରେ ପ୍ରସ୍ତୁତି ହୁଅ।
ଆଜ୍ଞା।
ଆଚ୍ଛା ହଉ, ପ୍ରଥମ କଥା, ଜଣେ ବୈଦିକ ଛାତ୍ରଙ୍କର ଯାହା ହେବା ଦରକାର, ଆଉ ତୁମେ ଯଦି ସେଇଭଳି ଚେଷ୍ଟା କରିବ, ନିଶ୍ଚିତ ସମସ୍ତଙ୍କ ଆଖି ତୁମ ଉପରେ ରହିବ। କ୍ରମାଙ୍କ ରଖାଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବିଶେଷ ଦୁଃଖର କଥା ଆପଣମାନ ସମସ୍ତଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଯେଉଁମାନେ ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆମେ ଏଇଠି ଘୋଷଣା କରିବାକୁ ଚାହୁଁଛୁ, ଆମର ନିରଞ୍ଜନ ବେହେରା ଯିଏ ଆମର ପାର୍ଟିସିପେଣ୍ଟ ଥିଲେ, ତାଙ୍କର ମା ଇହଲୀଳା ସମ୍ବତ୍ସରଣ କରିଛନ୍ତି। ତେଣୁ ଆଜିର ପର୍ଯ୍ୟାୟରୁ ସେ କ୍ୱିଟ୍ କରିଯାଉଛନ୍ତି। ଆପଣମାନେ ସମସ୍ତେ ତାଙ୍କ ମାଙ୍କର ସ୍ୱର୍ଗୀୟ ଆତ୍ମାର ବୈକୁଣ୍ଠତ୍ୱ ପ୍ରାପ୍ତ ପାଇଁ ଆମମାନଙ୍କ ସହିତ ମଧ୍ୟ ଆପଣମାନେ ପ୍ରାର୍ଥନା କରନ୍ତୁ। ବହୁତ ଦୁଃଖର ସହିତ କହୁଛୁ, ଆମ ଗହଣରେ ଆଉ ଆମର ଏ ପାର୍ଟିସିପେଟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବେଦାଚାର୍ଯ୍ୟର, ନିରଞ୍ଜନ ବେହେରା ଏଇଠୁ ଆମକୁ ଛାଡ଼ି ଯାଉଛନ୍ତି। ଜୟ ଜଗନ୍ନାଥ।
ପରବର୍ତ୍ତୀ ପ୍ରତିଯୋଗୀ କାହାକୁ ଡାକିବା, କାହାକୁ ଡାକିବା, କାହାକୁ ଡାକିବା ଦେଖି। ବଢ଼ିଆ ନାଁଟିଏ ଅଛି, ତ୍ରିଦେବ ତୀର୍ଥଙ୍କର।
ପ୍ରଣାମ ସାର୍, ପ୍ରଣାମ ସାର୍।
ଆଜି କ'ଣ ଶୁଣେଇବ କହିଲ?
ଆତ୍ମାଷ୍ଟକମ୍।
ଆତ୍ମା ଶାନ୍ତି ମିଳିବ?
ଆଜ୍ଞା ସାର୍।
ହଉ ନା କ'ଣ ଆରମ୍ଭ କରିଦବା?
ଓମ୍ ଆଦିଗୁରୁ ଶଙ୍କରାଚାର୍ଯ୍ୟ ବିରଚିତ ଆତ୍ମାଷ୍ଟକମ୍। ମନୋବୁଦ୍ଧହଙ୍କାର ଚିତ୍ତାନି ନାହଂ ନ ଚ ଶ୍ରୋତ୍ରଜୀବେ ନ ଚ ଘ୍ରାଣନେତ୍ରେ ନ ଚ ବ୍ୟୋମ ଭୂମି ନ ତେଜୋ ନ ବାୟୁ ଚିଦାନନ୍ଦରୂପଃ ଶିବୋହଂ ଶିବୋହଂ ଚିଦାନନ୍ଦରୂପଃ ଶିବୋହଂ ଶିବୋହଂ ଚିଦାନନ୍ଦରୂପଃ ଶିବୋହଂ ଶିବୋହଂ। ନ ଚ ପ୍ରାଣସଂଜ୍ଞୋ ନ ବୈ ପଞ୍ଚବାୟୁ ନ ବା ସପ୍ତଧାତୁର୍ନ ବା ପଞ୍ଚକୋଶ ନ ବାକ୍ପାଣିପାଦୋ ନ ଚୋପସ୍ଥପାୟୁ ଚିଦାନନ୍ଦରୂପଃ ଶିବୋହଂ ଶିବୋହଂ ଚିଦାନନ୍ଦରୂପଃ ଶିବୋହଂ ଶିବୋହଂ ଚିଦା।
ତ୍ରିଦେବ,
ଆଜ୍ଞା ସାର୍।
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସମନ୍ୱୟ ମୂର୍ତ୍ତି ସ୍ୱରୂପ। ଆଚ୍ଛା, ବିଗତ ରାଉଣ୍ଡରେ ମଧ୍ୟ ତମେ ଏଇ ଗୋଟିକ ସ୍ତୋତ୍ର ହିଁ ପାଠ କରିଥିଲ,
ନା ସାର୍, ମୁଁ ସେତେବେଳେ ଶ୍ରୀମଦ୍ ଭାଗବତ ଗୀତାଙ୍କର ପଞ୍ଚଦଶୋଧ୍ୟାୟ ପାଠ କରିଥିଲି। ଆପଣ କହିଥିଲେ ଆତ୍ମାଷ୍ଟକମରୁ କିଛି ପଙ୍କ୍ତି ଗାଇବା ପାଇଁ, ସେତେବେଳେ ଗାଇଥିଲି।
ଏବେ ଆଉ କିଛି ପ୍ରସ୍ତୁତ କରିକି ଆସିନ?
ଆଜ୍ଞା ସାର୍, ରୁଦ୍ରାଷ୍ଟକମ କରିଛି।
ରୁଦ୍ରାଷ୍ଟକମ ଦି ପଙ୍କ୍ତି।
ନମାମି ଶମୀଶାନ ନିର୍ବାଣ ରୂପಂ ବିଭୁं ବ୍ୟାପକं ବ୍ରହ୍ମବେଦସ୍ୱରୂପं ନିଜଂ ନିର୍ଗୁଣं ନିର୍ବିକଳ୍ପं ନିରୀହं ଚିଦାକାଶମାକାଶବାସଂ ଭଜେହಂ।
ବହୁତ ସୁନ୍ଦର। ପ୍ରଥମେ ଯେଉଁ ଆତ୍ମାଷ୍ଟକମ ବୋଲିଲ ବି ବହୁତ ସୁନ୍ଦର ଲାଗିଲା, ଉଚ୍ଚାରଣ ମଧ୍ୟ ବହୁତ ସୁନ୍ଦର ଅଛି। ଆଉ ଶିବାଷ୍ଟକମ ଏକ ବି ସୁନ୍ଦର ରୂପରେ ପରିବେଷଣ କଲ, ବହୁତ ସୁନ୍ଦର।
ତୁମେ କେମିତି କ'ଣ ୟୁଟ୍ୟୁବ ଦେଖିକି ନା କୌଣସି ଗ୍ରନ୍ଥରୁ ପୁସ୍ତକରୁ ଦେଖିଲ?
ହଁ ସାର୍, ମୋ ମାମା ଶିଖେଇଥିଲେ ମୋତେ।
ୟାର ପୁସ୍ତକ ଅଛି ତମ ପାଖରେ?
ପୁସ୍ତକ ନାହିଁ, ମାମା ପ୍ରିଣ୍ଟ ଆଉଟ୍ ଆଣିଥିଲେ।
ପୁସ୍ତକ ନିଅ, ପୁସ୍ତକ ରଖ, ବ୍ୟବହାର କର। ପ୍ରିଣ୍ଟ ଆଉଟ୍ ତ କାଢ଼ି ଦେଇଛ, କିଛି ଅସୁବିଧା ନାହିଁ, କିନ୍ତୁ ଅଭ୍ୟାସ ରଖ।
ଆଜ୍ଞା ସାର୍।
ଏବେ କ୍ରମାଙ୍କ ରହିଲା, ଏ ତ ଲୁକାୟିତ ରହିବ, ଆମେ ତ କାହାକୁ କହୁନୁ ନା କ'ଣ କହୁଛନ୍ତି?
ନାଇଁ, କ'ଣ ଆଉ କହିବି ଆଉ, ତ୍ରିଦେବ ଆଉ ବଢ଼ିଆ ହେଲା। ଆଉ ଏମିତି ଭାରି କୁନ୍ଥେଇକି ବୋଲୁଛ, ଭାରି ଉଣା ହଉ ରହୁଛି, ଭାରି କଞ୍ଜୁସ ଟିକେ ଅଛି। କଞ୍ଜୁସ ପଇସା ଦେବାକୁ ଭଲ ପାଅ?
ହଁ ସାର୍।
ଦେବାକୁ ଭଲ ପାଅ ନା ନେବାକୁ ଭଲ ପାଅ?
ଦବାକୁ।
ଠିକ ଅଛି, ତୁମ ଜାଗାକୁ ତୁମେ ଯାଅ, ଆମେ କ୍ରମାଙ୍କ ପ୍ରସ୍ତୁତ କରୁଛୁ।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ। ଆମର ଏଇଠି ପ୍ରଥମ ରାଉଣ୍ଡର ପ୍ରତିଯୋଗିତା ସରିଯାଇଛି। ଏଇଠି ଦୁଃଖର ସହିତ ଆମକୁ କହିବାକୁ ପଡ଼ିବ, ଯେତିକି ଜଣ ପ୍ରତିଯୋଗୀ ଅଛନ୍ତି ତାଙ୍କ ଭିତରୁ ଏଇଠୁ ହିଁ ଦୁଇ ଜଣଙ୍କୁ ବିଦାୟ ନେବାକୁ ପଡ଼ିବ। ତେବେ ଆଉ ବିଳମ୍ବ କରିବାନି। ସେ ଦୁଇ ଜଣ କିଏ, ଆମେ ନିଶ୍ଚିତ ଭାବରେ ମୋ ସହିତ ଗୁରୁଜୀମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ନିଷ୍ପତ୍ତି ମଧ୍ୟ ନେଇ ସାରିଲେଣି ଏବଂ ଆମ ପାଖରେ ପ୍ରସ୍ତୁତି ପତ୍ର ଆସି ପହଞ୍ଚି ସାରିଲାଣି। ଆଉ ବିଳମ୍ବ କରିବାନି। ମୁଁ ସମସ୍ତ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରିବି ସମସ୍ତେ ମଞ୍ଚ ଉପରକୁ ଯିବା ପାଇଁ। ଆଉ ମୋ ସହିତ ଥିବା ଦ୍ୱୟ ଗୁରୁଜୀଙ୍କୁ ମଧ୍ୟ ଅନୁରୋଧ କରିବି, ଚାଲନ୍ତୁ ଆମେ ସମସ୍ତେ ମିଶିକରି ଯିବା ମଞ୍ଚ ଉପରକୁ।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
ମଞ୍ଚ ଉପରେ ସମସ୍ତ ପ୍ରତିଯୋଗୀ ଏବଂ ମୂର୍ଦ୍ଧନ୍ୟ ଦ୍ୱୟ ପ୍ରତିଭା ଗୁରୁଜୀ ଉପସ୍ଥିତ ହେଇସାରିଲେଣି। ଏଠି ମନ ତ ନିଶ୍ଚିତ ଭାବରେ ଦୁଃଖ ଲାଗିବ, ଆମେ ଯେଉଁ ଏକ ମନ ଏକ ପ୍ରାଣ ଦେଇ ଆମେ ଏ ମଞ୍ଚରେ ଏକ ହେଇଥିଲେ, ପ୍ରତିଯୋଗୀମାନେ ଯେଉଁ ଏକ ପ୍ରାଣ ନେଇ ଏ ବେଦାଚାର୍ଯ୍ୟର ନିଆରା କାର୍ଯ୍ୟକ୍ରମ ତା ଦେହରେ ଯୋଗଦାନ କରିଥିଲେ, ଆଜି ଏଇଠୁ 2 ଜଣ ଛାଡ଼ିକି ଯାଉଛନ୍ତି। ପ୍ରତିଯୋଗୀମାନେ ନିଜ ନିଜ ଭିତରେ ତାଙ୍କ ହୃଦୟ ସ୍ପନ୍ଦନ ବେଳକୁ ବେଳ ବେଳକୁ ବେଳ ବଢ଼ିଲାଣି। କିଏ ସେ 2 ଜଣ? ତେବେ ଆମ ପାଖରୁ ବହୁ ଦୁଃଖର ସହିତ କହୁଛୁ କି ଶୀର୍ଷା ଦାସ, ଦିବ୍ୟାଂଶୁ ନାୟକ ଟିକେ ଆଗକୁ ଆସିବା ପାଇଁ କହିବି। କେ ଶୀର୍ଷା ଦାସ ଆଉ ଦିବ୍ୟାଂଶୁ ନାୟକ ଆଜି ଯେଉଁ ପ୍ରଥମ ପର୍ଯ୍ୟାୟ, ବହୁତ ଦୁଃଖର ସହିତ କହୁଛୁ, ବିଚାରକମାନଙ୍କର ବିଚାର ମୋର ମଧ୍ୟ ମୁଁ ଚାହୁଁନଥିଲି, ଯଦିଓ କ'ଣ କରିବା ମାନିବାକୁ ତ ପଡ଼ିବ। ଆ ଦେହରେ ସମସ୍ତେ ବଢ଼ିଆ କରିଛନ୍ତି, ସମସ୍ତେ ବଢ଼ିଆ ବଢ଼ିଆ ମାର୍କ ପାଇଛନ୍ତି। କେଉଁଠି 19-20 ହେଇଛି, କେଉଁଠି 19-20 ହେଇଛି। ଏହିପରି ଭାବରେ ଆମ ପାଖରୁ ଏଇ 2 ଜଣ ଆଜି ବିଦାୟ ନେଇଯାଉଛନ୍ତି। ତେବେ ଆଉ ଯେଉଁମାନେ ରହିଲେ, ଦ୍ୱିତୀୟ ପର୍ଯ୍ୟାୟର ପ୍ରତିଯୋଗିତା ପୁନର୍ବାର ହେବ, ତା ଦେହରେ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ଭଲ କି ପ୍ରସ୍ତୁତ ହୁଅନ୍ତୁ, ବଢ଼ିଆ ସେ ପ୍ରସ୍ତୁତ ହୁଅନ୍ତୁ ଆହୁରି ଆହୁରି ଆଗକୁ ଯିବା ପାଇଁ। ଦିବ୍ୟାଂଶୁ, ମନ ଦୁଃଖ ଲାଗୁଛି? ମନ ଦୁଃଖ ନାହିଁ, ବଢ଼ିଆ ବଢ଼ିଆ ହେଲା, ଆଉ ଟିକେ ଭଲ କି ପ୍ରସ୍ତୁତ ହୁଅ ହେଲା ବାବା, ଆହୁରି ପୁଣି ପୁଣି ଏମିତି ଚାଲିବ। ଶୀର୍ଷା, ମନ ଦୁଃଖ ମା କରନି, ବଢ଼ିଆ ହେଲା, ଯାହା ହବାର କଥା ତ ତା ନିଶ୍ଚିତ ଭାବରେ ହେବ, ଆମକୁ ମାନିବାକୁ ପଡ଼ିବ। ତେଣୁ ମନ ଦୁଃଖ ନ କରି କେମିତି ଆଗକୁ ଆଗକୁ ବଢ଼ିବ, ନିଶ୍ଚିତ ଭାବରେ ସେଥିପ୍ରତି ଧ୍ୟାନ ଦିଅ। ଠିକ୍ ଅଛି ଗୁରୁଜୀ, କ'ଣ କହିବେ?
ଆଉ କ'ଣ କହିବା, ବର୍ତ୍ତମାନ କାର୍ଯ୍ୟକ୍ରମ ତ ଅନ୍ତିମ ପର୍ଯ୍ୟାୟରେ। ଆଜିର କାର୍ଯ୍ୟକ୍ରମ ହାରିବା ଆଉ ଜିତିବା, ଇଏ ହେଉଛି ପ୍ରତ୍ୟେକ ଖେଳର ଗୋଟେ ନିୟମ। କିଏ ହାରିବ ତ କିଏ ଜିତିବ। ଆଉ ଯାହା ହୃଦୟରେ ଜିତିବାର ଅପରମ୍ପାର ଶକ୍ତି ଆଉ ଉଦ୍ଦୀପନା ରହିବ, ସେ ନିଶ୍ଚିତ ରୂପରେ ଆଗକୁ ବଢ଼ିବ। ତେଣୁ ସମସ୍ତ ପ୍ରତିଯୋଗୀଙ୍କୁ ମୋର ଅନୁରୋଧ ଆଉ ଟିପ୍ସ ହିସାବରେ ବି କହିବି, ସମସ୍ତେ ହୃଦୟର ସହିତ ନିତ୍ୟ ସ୍ତୁତି ସ୍ତୋତ୍ର ବେଦାଦି ସୂକ୍ତ ନିତ୍ୟ ପାଠ ପାରାୟଣ ଉତ୍ତମ ଗୁରୁଙ୍କ ମାର୍ଗଦର୍ଶନରେ କରନ୍ତୁ ଆଉ ବେଦାଚାର୍ଯ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇକିରି ବେଦାଚାର୍ଯ୍ୟ ହିଁ ହୁଅନ୍ତୁ।
ଆମ ପାଖରେ ଅଛନ୍ତି ମୂର୍ଦ୍ଧନ୍ୟ ପ୍ରତିଭା ଗୁରୁଜୀ, ସେ କ'ଣ ପିଲାଙ୍କୁ ଟିପ୍ ଦେବେ? ଆଜି ଆମ ପାଖକୁ 2 ଜଣ ବିଦାୟ ନେଇଯାଉଛନ୍ତି ସାର୍, କ'ଣ କରିବା?
ଆମେ ତ ଚାହୁଁନଥିଲେ ଯେ ସମସ୍ତେ ଏମିତି ଆମ ସାଙ୍ଗରେ ଯାଆନ୍ତୁ, କିନ୍ତୁ କିଏ 2 ଜଣ ଆମ ପାଖରୁ ଦୂରେଇ ଯାଆନ୍ତୁ। କିନ୍ତୁ ସମୟ ବଡ଼ ବଳବାନ। ତଥାପି ଏ ମଞ୍ଚରେ ଆମେ ଏପର୍ଯ୍ୟନ୍ତ ପହଞ୍ଚିଛେ, ଆମ ପାଖରେ ଥିବା ଆଧ୍ୟାତ୍ମିକତା ଯେଉଁ ବୋଧଭାବକୁ ଆମେ ପ୍ରକାଶ କରିଛେ, ସେଥିପାଇଁ ଆମେ ମନ ଦୁଃଖ କରିବା ଆଦୌ ଉଚିତ ନୁହେଁ ମୋ ମତରେ। ଦ୍ୱିତୀୟତଃ, ଯିଏ ହାରି ଶିଖିନି ସେ କେବେ ଜିତି ଶିଖିବନି। ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ହାର ଜିତ ଲାଗି ରହିବ। ଆରେ ପ୍ରଥମ ଯୁଦ୍ଧରେ ଭୀମ ହାରେ, ଏଥିରେ ଭୟ କରିବାରେ କ'ଣ ଅଛି? କିନ୍ତୁ ହାରି ଯାଇ ଆଉ ଥରେ ଜିତିବା ବ୍ୟକ୍ତିକୁ କ'ଣ କୁହାଯାଏ? ବାଜିଗର। ନିଶ୍ଚିତ ଭାବରେ ଆଉ କେବେ ମନ ଭାଙ୍ଗି ପକେନି। ମୋର ଏ ଅନୁରୋଧ, ଯେଉଁମାନେ ଆଜି ଧରି ନିଅନ୍ତୁ ଆମ ପାଖରୁ 2 ଜଣ ଗଲେ, ସେ 2 ଜଣ କାହିଁକି ଗଲେ ମୁଁ ତାଙ୍କର ମାନେ କାରଣ ବି କହିଦେଉଛି। ସଂସ୍କୃତ ଜିନିଷ ସେ ଲେଖିଛନ୍ତି ଏବଂ ସଂସ୍କୃତ ଉପରେ ଗୁରୁତ୍ୱ ନ ଦେଇକି ସେ ଓଡ଼ିଆ ଦେଇଛନ୍ତି, ଯାହାକି ଆମେ ବାଧ୍ୟ ହୋଇକି ତାଙ୍କୁ ଆଉ ନେଇପାରିଲୁ ନାହିଁ ସାଙ୍ଗରେ। ଏଇଟା ହିଁ ମାନେ ସ୍ପଷ୍ଟୀଭୂତ। ତଥାପି ସେ ସଂସ୍କୃତକୁ ଆଦର କରନ୍ତୁ, ଓଡ଼ିଆକୁ ମଧ୍ୟ ଆଦର କରନ୍ତୁ ଏବଂ ଆଗକୁ ସେ ଆମର ଆଶୀର୍ବାଦ ଏହା ରହିବ, ହୁଏତ ଆଗାମୀ ଦିନରେ ସେ ଆହୁରି ଆଗକୁ ଆଗକୁ ଅତିକ୍ରମ କରିପାରିବେ।
ନିଶ୍ଚିତ ଭାବରେ। ତେବେ ଆଉ ବିଳମ୍ବ କରିବାନି, ଆପଣମାନେ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ଯେଉଁ 13 ଜଣ ରହିଲେ ସେମାନେ ଆଗାମୀ ପର୍ଯ୍ୟାୟକୁ କେମିତି ଆହୁରି ଭଲ କରିପାରିବେ, ଆହୁରି ଭଲ କରିପାରିବେ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ତେବେ ନିଶ୍ଚିତ ଭାବରେ ଆଜି ଆମ ଗଣରୁ ଯେଉଁ 2 ଜଣ ପ୍ରତିଯୋଗୀ ବିଦାୟ ନେଉଛନ୍ତି, ଆମେ ତାଙ୍କୁ ବିଦାୟ ଦେବା। ତତ୍ସହିତ ଆମ ସାଙ୍ଗରେ ଯେଉଁ 13 ଜଣ ପ୍ରତିଯୋଗୀ ରହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଗ୍ରାଣ୍ଡ ଫିନାଲେ, ସେଥିପାଇଁ ବେଦାଚାର୍ଯ୍ୟର ଗ୍ରାଣ୍ଡ ଫିନାଲେ ପାଇଁ ଜୋରଦାର ପ୍ରସ୍ତୁତି ଲାଗି ରହୁ। 13 ଜଣ ଭିତରେ ବହୁତ ଜୋର ପ୍ରସ୍ତୁତି, ଯେମିତି ଅତିରୁ ଅତି ହେବ ପ୍ରସ୍ତୁତିକରଣ, ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଦରକାର। ତେବେ ଆଜି ଏଇଠି ଆମର ପ୍ରଥମ ପର୍ଯ୍ୟାୟ ସରିଯାଇଛି। ବେଦାଚାର୍ଯ୍ୟର ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ 13 ଜଣ ପ୍ରତିଯୋଗୀମାନଙ୍କ ସହିତ, ଦ୍ୱୟ ମୂର୍ଦ୍ଧନ୍ୟ ପ୍ରତିଭାଙ୍କ ସହିତ। ମୁଁ ଆପଣମାନଙ୍କ ପାଇଁ ଏଇ ନିଆରା କାର୍ଯ୍ୟକ୍ରମ ବେଦାଚାର୍ଯ୍ୟର ଗ୍ରାଣ୍ଡ ଫିନାଲରେ ଅତି ଆନନ୍ଦରୁ ଆନନ୍ଦ ଭାବେ ଦେଖାହେବି ଆଉ ଆନନ୍ଦର କଥାକୁ ମଧ୍ୟ ଆପଣମାନଙ୍କ ପାଖରେ ରଖିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।